ମୁଁ ଆପଣମାନଙ୍କୁ ଗୋଟେ ଭଲ କଥାଟେ କହିବି, ଯେଉଁଟାକି ଆମ ଦେହ ପାଇଁ ବହୁତ ଜରୁରୀ, ପାଣି କଥାକୁ ନେଇକରି। ପାଣି ଆମ ଦେହ ପାଇଁ କେତେ ନେସେସରି, ଏଇଟା ସମସ୍ତେ ଜାଣିଛନ୍ତି। ପାଣି ନ ପିଇବା ଦ୍ୱାରା ଆମର ବହୁତ ପରିମାଣରେ ବହୁତ ପ୍ରକାରର ରୋଗ ବି ହେଇଥାଏ। ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରିକି, ମୁଣ୍ଡଠୁ ଆରମ୍ଭ କରିକି ଏଣ୍ଟାୟାର ବଡ଼ିରେ ଆମର ରୋଗ ହେଇଥାଏ। ପାଣି ନ ପିଇଲେ ସ୍କିନ୍ ଡିଜିଜ୍ ବହୁତ ବାହାରିଥାଏ। ସ୍କିନ୍କୁ ମାନେ ଆମର କ'ଣ କରିଥାଏ ନା, ପାଣି ନ ପିଇବା ଦ୍ୱାରା ସ୍କିନ୍ଟା ପୁରା ରଫ୍ ହେଇଯାଇଥାଏ ଆଉ ସ୍କିନ୍ ବହୁତ ମାନେ ନୋଚା, ଏମିତି ସ୍କିନ୍ଟା ଡ୍ୟାମେଜ୍ ହେଇଯିବାରେ ଲାଗିଯାଇଥାଏ। ଆପଣମାନେ ଯେତେ ମାତ୍ରାରେ ପାଣି ପିଇବେ, ସେତେ ଆପଣଙ୍କ ଦେହ ପାଇଁ ଭଲ, ସ୍କିନ୍ ପାଇଁ ଭଲ, ହେୟାର୍ ପାଇଁ ଭଲ, ଆଇ ପାଇଁ ଭଲ, ଏଣ୍ଟାୟାର ବଡ଼ି ପାଇଁ ଆପଣଙ୍କ ପାଇଁ ଭଲ, ମାନେ କ'ଣ କହିବି, ହାର୍ଟ ପାଇଁ ଭଲ, କିଡ଼ନୀ ପାଇଁ ଭଲ, ସବୁ ପାଇଁ ପାଣିଟା ହିଁ ନେସେସରି ଥାଏ। ଖାଇବା ଯେତିକି ଖାଉଛନ୍ତି, ତାଠୁ ବହୁତ ପରିମାଣରେ ପାଣି ପିଅନ୍ତୁ। ଯେତିକି ଖାଇବା ଖାଉଛନ୍ତି, ତା'ର 80% ପାଣି ପିଅନ୍ତୁ, 20% ଖାଇବା ଖାଆନ୍ତୁ, କାହିଁକିନା ପାଣିଟା ଆମ ଦେହ ପାଇଁ ବହୁତ ଜରୁରୀ। ପାଣି ପିଇବା ମାନେ ନୁହେଁ ଯେ ଆମେ ମନ ଇଚ୍ଛା ପାଣି ପିଇଦେବା। ଗୋଟେ ନର୍ମାଲ୍ ବ୍ୟକ୍ତିର ଶରୀର ପାଇଁ, ଲୋକର ଶରୀର ପାଇଁ ହାର୍ଡ଼ଲି 6ରୁ 7 ଲିଟର ପାଣି ଦରକାର କିମ୍ବା 5ରୁ 4 ଲିଟର ଦରକାର। ଆପଣମାନେ ଚାହିଁଲେ 4-5 ଲିଟର ପିଇପାରିବେ। ତା ବୋଲି ପାଣିଟା ଆମ ଦେହ ପାଇଁ ବହୁତ ଭଲ ବୋଲି ନୁହେଁ ଯେ ଆମେ 10-12 ଲିଟର ପାଣି ପିଇଦେବା, ସେଇଟା ନୁହେଁ। 4-5 ଲିଟର ପିଇବା ମାନେ ମିଡ଼ିୟମ୍ ଲୋକମାନଙ୍କ ପାଇଁ। ଛୋଟ ଛୁଆଙ୍କମାନଙ୍କ ପାଇଁ 2ରୁ 3 ଲିଟର ପାଣି ସେମାନେ ପିଇପାରିବେ। ଦିନସାରା ଆପଣ 24 ଘଣ୍ଟା ଭିତରେ ହିଁ ଏତିକି ପାଣି ପିଇବେ। ରାତି 8 ଘଣ୍ଟା ଯେତିକି ଶୋଉଛନ୍ତି, ସେତିକି ନର୍ମାଲ୍ ଛାଡ଼ି ଦିଅନ୍ତୁ। ଆଉ ବାକି ତକ ଯେଉଁ ଘଣ୍ଟା ରହିଲା, ସେତିକିରେ ଆପଣ ପାଣି ପିଇବେ। ନର୍ମାଲ୍ 4ରୁ 5 ଲିଟର ପାଣି ପିଇବେ, ସେଇଟା ଆପଣଙ୍କ ଦେହ ପାଇଁ ବହୁତ ଭଲ। ସବୁ ଏଣ୍ଟାୟାର ଡିଜିଜ୍ରୁ ଆପଣଙ୍କୁ ସେଇଟା ମୁକ୍ତ କରାଇବ ପାଣି। ଏବେ ବହୁତ ସାରା ରୋଗ ବାହାରିଛି, ପ୍ଲାଷ୍ଟିକକୁ ନେଇକି ବହୁତ ସାରା ରୋଗ ବାହାରିଛି, ଯେଉଁଟାକି ଆମେ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଉଛେ। ହଁ ଆଜ୍ଞା, ଏଇଟା ସତ କଥା। ବୋଟଲରେ ଯଦି 8 ଘଣ୍ଟାରୁ ଅଧିକ ପାଣି ରହିଯାଉଛି, ଦେନ୍ ସେଇଟା ବିଷାକ୍ତ ହେଇଯାଉଛି। ପ୍ଲାଷ୍ଟିକ୍ ବୋଟଲ ହେଉ, ଯେକୌଣସି ଗୋଟେ ୱେରେ ପାଣିଟା ରଖିବେ, ଆପଣ ଦେଖିବେ କାଲି ସକାଳକୁ ସେ ମାନେ ବିନ୍ଦି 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 ହେଇଯାଇଥିବ, ଶିଉଳି ବି ଲାଗିଯାଇଥିବ। ଆପଣ ଗୋଟେ ବୋଟଲରେ ପାଣି ରଖନ୍ତୁ କିମ୍ବା ଯେକୌଣସି ଗୋଟେ କାଚ ବୋଟଲରେ ପାଣି ରଖିଦିଅନ୍ତୁ, ସେ ହାର୍ଡ଼ଲି ଯଦି ୱାନ୍ ମନ୍ଥ ପରେ ରହିଗଲା, ସେ ଶିଉଳି ଲାଗିଯାଇଥିବ। ଦେନ୍ ଏଇଟା ପ୍ଲାଷ୍ଟିକ୍ ବୋଟଲ, ଯଦି ଆପଣ ଏଥିରେ ପାଣି ରଖୁଛନ୍ତି କିମ୍ବା 8 ଘଣ୍ଟା 9 ଘଣ୍ଟା ପରେ ପିଉଛନ୍ତି, ଦେନ୍ ସେଇଟା ଦେହ ପାଇଁ ବହୁତ ଖରାପ। ଆପଣମାନେ ପ୍ଲାଷ୍ଟିକ୍ଠୁ ଯେତେ ଦୂରେଇକି ରହିବେ, ସେତେ ଭଲ। ପ୍ଲାଷ୍ଟିକ୍ ବୋଟଲରେ ଜମା ବି ପାଣି ପିଇବେନି। ଯୁଆଡ଼େ ଆମେ ସପୋଜ୍ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛେ ବାହାରକୁ, କି କୁଆଡ଼େ ଟ୍ରାଭେଲ୍ କରୁଛେ, କି କୁଆଡ଼େ ସ୍କୁଲ ଯାଉଛେ, କଲେଜ ଯାଉଛେ, ଅଫିସ୍ ଯାଉଛେ, ପିକନିକ୍ ଯାଉଛେ, କୁଆଡ଼େ ଗୋଟେ ଏନିଥିଙ୍ଗ, ଆମେ ଯୁଆଡ଼େ ବି ବୁଲିବା ପାଇଁ ଯାଉଛେ, ଆମେ ପ୍ଲାଷ୍ଟିକ୍ ବୋଟଲକୁ କ୍ୟାରି କରୁଛେ। ପ୍ଲାଷ୍ଟିକ୍ ବୋଟଲକୁ ଦୂରରେ ରଖନ୍ତୁ, କାହିଁକିନା ପ୍ଲାଷ୍ଟିକ୍ ହିଁ ଆମ ଦେହ ପାଇଁ ବହୁତ ଖରାପ। ପ୍ଲାଷ୍ଟିକ୍ ଜରି ଖାଇକି ଯଦି ଗାଈ ଗୋରୁମାନେ ଏତେ ସାରା ରୋଗରେ ପଡ଼ିପାରୁଛନ୍ତି, ତାହେଲେ ଆମ ଦେହ ପାଇଁ ଏଇଟା କ'ଣ ନ ହେଇଥିବ? ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବାଠୁ ଦୂରେଇକି ରୁହନ୍ତୁ। ପାଣି ତ ବହୁତ ମିଳୁଛି, ପ୍ଲାଷ୍ଟିକ୍ ବୋଟଲରେ ହିଁ ପାଣି ମିଳୁଛି ବାହାରେ, କାହିଁକିନା ଆକ୍ୱାଗାର୍ଡ଼ଠୁ ଆରମ୍ଭ କରିକି ମିନେରାଲ୍ ୱାଟର୍ ପର୍ଯ୍ୟନ୍ତ ହିଁ ପ୍ଲାଷ୍ଟିକ୍ ବୋଟଲରେ ହିଁ ମିଳୁଛି। ଆପଣମାନେ ପ୍ଲାଷ୍ଟିକ୍ଠୁ ଦୂରରେ ରୁହନ୍ତୁ। ଯଦି ଆପଣମାନେ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଦେନ୍ ଆପଣ କପର୍ ବୋଟଲ ୟୁଜ୍ କରନ୍ତୁ, ଯେଉଁଟାକି ଦେହ ପାଇଁ ଭଲ। ଆଉ ଏଇଟା ଭଲ ଯେ ସବୁଠୁ ଗ୍ୟାସ୍ଠୁ ହିଁ ଆମକୁ ଦୂରେଇକି ରଖିବ। ଏଇଟା ବହୁତ ଭଲ। ମାନେ ଏଥିରେ ପାଣି ପିଇବା ଦ୍ୱାରା, ଏଥିରେ ଯଦି ଆପଣ ବାସି ପାଣି ବି ପିଉଛନ୍ତି, ତାହେଲେ ଦେନ୍ ଦେହ ପାଇଁ ଆହୁରି ଭଲ। ଏଥିରେ ବି ବାସି ପାଣି ରଖିକି ଆପଣ ପିଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ ବୋଟଲରେ ନୁହେଁ, କାହିଁକିନା ପ୍ଲାଷ୍ଟିକ୍ଟା ଦେହ ପାଇଁ ବହୁତ ଖରାପ। ଏଥିରେ 8 ଘଣ୍ଟା ପାଣି ରହିଲେ ଏଇଟା ବିଷାକ୍ତ ହେଇଯିବ। ଏଥିରେ ଦେନ୍ 8 ଘଣ୍ଟା ପାଣି ରହିଲେ ଏଇଟା କିଛି ବି ହେବନି, କାହିଁକିନା ଏଇଟା ହେଉଛି କପର, ଏଇଟା ତମ୍ବାରେ ହେଇଛି। ଆଉ ମାଟିରେ ଆପଣ ଯେତେ ଦିନ ପାଣି ରଖନ୍ତୁ, ସେଇଟା ବହୁତ ଭଲରେ ରହିବ। ତାକୁ ହାର୍ଡ଼ଲି 2-4 ଦିନ ଭିତରେ ବି ପିଇଦେଲେ ଆପଣଙ୍କର କିଛି ହେବନି। କିନ୍ତୁ ଏଇଟା ଯଦି ଆପଣ 2-4 ଦିନରୁ ଅଧିକ ରଖିକି ପିଉଛନ୍ତି, ଦେନ୍ ଆପଣଙ୍କ ଦେହ ପାଇଁ ବହୁତ ଖରାପ। ନିଜ ଛୁଆମାନେ ହିଁ କ'ଣ କରନ୍ତି ନା, ମନ ଇଚ୍ଛା ବୋଟଲ ଖୋଲି ଦିଅନ୍ତୁ, ଏମିତି ଢକ୍ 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 କରିକି ପାଣି ପିଇ ଦିଅନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଛୁଆଙ୍କୁ ଯେତେ ମାତ୍ରାରେ ରଖିବେ ଆପଣ, ତାଙ୍କୁ ଗ୍ଲାସ୍ ୟୁଜ୍ କରାନ୍ତୁ। ସିଏ ଯେକୌଣସି ଗ୍ଲାସ୍ ହେଉ, କାଚ ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହେଉ କିମ୍ବା କପର ଗ୍ଲାସ୍ ହେଉ, ଆପଣ ତାଙ୍କୁ ଯେକୌଣସି ଗ୍ଲାସ୍ ତାଙ୍କୁ ୟୁଜ୍ କରିକି ପାଣି ପିଆନ୍ତୁ। ଛୁଆମାନଙ୍କୁ ଆଭଏଡ଼ କରନ୍ତୁ ବଟଲରେ ପାଣି ପିଇବା ପାଇଁ, କାହିଁକିନା ଛୁଆମାନେ, ମୁଁ ଦେଖିଛି କେତେଟା ଛୁଆଙ୍କୁ, ଛୁଆମାନେ ଏମିତି ବଟଲ୍ ଖୋଲିବେ, ଢକ୍ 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 କରିକି ପାଣି ପିଇଦେବେ, ମୁହଁ ଲଗେଇକି ଏମିତି ପାଣି ପିଇଦେବେ। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ମୁହଁ ଲଗେଇ ତ ଛୁଆମାନେ ପାଣି ପିଇବେ, କିନ୍ତୁ ଢକ୍ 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 କରିକି କେବେ ବି ପାଣି ପିଇବେନି। କାହିଁକିନା ଆପଣମାନେ ଯେତେବେଳେ ଏମିତି ଟେକିକି ପାଣିଟା ପିଉଛନ୍ତି, ଯେତେବେଳେ ଟେକିକି ଆପଣ ଏମିତି ପାଣିଟା ପିଉଛନ୍ତି, ଆପଣଙ୍କ ତଣ୍ଟି ପାଖରେ ଟିକେ ପାଣି ଅଟକିଯାଏ, ଦେନ୍ ଆପଣଙ୍କ ଭିତରକୁ ସେ ପାଣିଟା ଯିବ। ଯଦି ଦେନ୍ ଅଟକିଗଲା, ସେଇଟା ତ ମାନେ ବହୁତ ପ୍ରୋବ୍ଲେମ୍ କରାଏ ପାଣିଟା, କାଳେ ନିଶ୍ୱାସ ରହିଯିବ, ପ୍ରୋବ୍ଲେମ୍ ହେବ। କିନ୍ତୁ ଏମିତି ଢକ୍ ଢକ୍ କରିକି ପିଇବା ଦ୍ୱାରା ଆମର ବହୁତ ସାରା ମାନେ କିଡ଼ନୀରେ ବି ଇଫେକ୍ଟ ପକାଇଥାଏ। ପାଣି ଢକ୍ ଢକ୍ କରିକି ପିଇଲେ। କେବେ ବି ପାଣି ଢକ୍ ଢକ୍ କରିକି କେବେ ବି ପିଇବେ ନାହିଁ ପାଣିକୁ। ପାଣିକୁ ସବୁବେଳେ ଗ୍ଲାସ୍ରେ ଏମିତି କାଢ଼ିବେ, ଗ୍ଲାସ୍ରେ ହିଁ ମୁହଁ ଲଗେଇ, ଆଉ ପାଣିକୁ ସବୁବେଳେ ବସିକି ପିଇବେ, କେବେ ବି ଛିଡ଼ା ହେଇକି ପାଣି ପିଇବେନି। ସବୁବେଳେ ପାଣିକୁ ବସିକି ପିଇବେ।
ପାଣି ବସିକି ପିଇବା ଦ୍ୱାରା ଆପଣଙ୍କର ମାନେ ଯେମିତି ନର୍ମାଲ୍ ପୋଜିସନ୍ ହିଁ ଦେଇକି ତା'ର ଯିବ। ଯଦି ଆମେ ଢକ୍ ଢକ୍ କରିକି ଠିଆ ହେଇକି ପାଣି ପିଉଛେ, ଦେନ୍ ସେଇଟା ଆମ ଦେହ ପାଇଁ ଖରାପ। ଆମେ ସବୁବେଳେ କାଚ ଗ୍ଲାସ୍ ହେଉ କିମ୍ବା ତମ୍ବା ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହେଉ, ଆପଣ ଯେକୌଣସି ଗ୍ଲାସ୍ ଆପଣଙ୍କ ଘରେ ଅଛି, ସମସ୍ତଙ୍କ ତ ଷ୍ଟିଲ୍ ଗ୍ଲାସ୍ ଆଭେଲେବୁଲ୍ ଥିବ, ଆପଣ ସବୁବେଳେ ଷ୍ଟିଲ୍ ଗ୍ଲାସ୍ରେ ହିଁ ପାଣି ପିଇବେ। କେବେ ବି ବଟଲରେ ଆଜ୍ଞା ପାଣି ପିଇବେ ନାହିଁ। କାରଣ ବଟଲରେ ପାଣି ପିଇବାକୁ ଗଲେ ଆପଣମାନେ ସବୁବେଳେ, ସମସ୍ତେ ତ ମୁହଁ ଲଗେଇଦେବେନି ନା। ମୁଁ ସବୁବେଳେ ମୁହଁ ଲଗେଇକି ପାଣି ପିଏ। ଆପଣମାନେ ତ ସମସ୍ତେ ମୁହଁ ଲଗେଇକି ପାଣି ପିଇବେ ନା, ସମସ୍ତେ ଟେକିକି ପାଣି ପିଇବେ। ଟେକିକି ପାଣି ପିଇବା ଦ୍ୱାରା ଆମର ଏଇ ଜାଗାଟା ଯେହେତୁ ପ୍ରୋବ୍ଲେମ୍ ହେବ, ଦେନ୍ ଏଣ୍ଟାୟାର ବଡ଼ି ଭିତରକୁ ଗଲେ ହିଁ ସେଇଟା ପ୍ରୋବ୍ଲେମ୍ କରାଏ। ଏଇଟା ସବୁ ମାନେ ଆପଣମାନେ ବୁଝିବେ, ଆପଣଙ୍କ ଛୁଆକୁ ବି ବୁଝେଇବେ। ପାଣି କେବେ ବି ମୁହଁ ଲଗେଇକି ପିଇବେନି ବୋଟଲରେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣ ସବୁବେଳେ ଗ୍ଲାସ୍ରେ ପାଣି ପିଇବେ, ନିଜେ ପିଇବେ, ନିଜ ଛୁଆକୁ ବି କହିବେ, ଘରେ ଯେତେ ସାରା ଲୋକ ଅଛନ୍ତି ତାଙ୍କମାନଙ୍କୁ ବି କହିବେ, ପାଣି ସବୁବେଳେ ଗ୍ଲାସ୍ରେ ପିଇବେ, କେବେ ବି ବୋଟଲରେ ପିଇବେନି। ଖାସ୍ କରି ପ୍ଲାଷ୍ଟିକ୍ ବୋଟଲରେ କେବେ ବି ପାଣି ପିଇବେନି, କାହିଁକିନା ପ୍ଲାଷ୍ଟିକ୍ ବୋଟଲ ଆମ ଦେହ ପାଇଁ ବହୁତ ଖରାପ। ମାନେ ଏତେ ଖରାପ ପ୍ଲାଷ୍ଟିକ୍ ବୋଟଲଟା, କ'ଣ କହିବି, ଏଥିରେ ଏତେ ସାରା ଜୀବାଣୁ ଥାଏ। ଏଇଟା ମାନେ ଟିକେ ଗରମ ଖରାଦିନ, ଏଇଟା ତ ନର୍ମାଲ୍ ଡେରେ ଚଳିଯିବ, ୱିଣ୍ଟର୍ ରେନି ସିଜନ୍ରେ ଚଳିଯିବ, କିନ୍ତୁ ଯେହେତୁ ମାନେ ଖରାଦିନରେ ଏଇଟା ବହୁତ ସାରା ଗରମ ହେଇଯାଏ ପାଣି ବୋଟଲ। ଆଉ ଗରମ ହେଇଗଲେ, ପ୍ଲାଷ୍ଟିକ୍ଟା ଥରେ ଗରମ ହେଲା ମାନେ ତା'ର ବହୁତ ସାରା ତା ଦେହରୁ ଜୀବାଣୁ ପାଣିରେ ରହିଲା। ଆମେ ସେ ପାଣିଟାକୁ କ'ଣ କଲେ ନା ପିଇଦେଲେ, ଯେଉଁଟାକି ଆମ ଦେହ ଭିତରକୁ ଗଲା, ସେଇଟା ବହୁତ ଖରାପ। ଆପଣମାନେ କେବେ ବି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବେନି, ଯେତେ ଆଭଏଡ଼ କରିବେ ପ୍ଲାଷ୍ଟିକ୍ ବୋତଲକୁ ଭଲ ଠିକ୍। ଯଦି ଆପଣମାନେ କୁଆଡ଼େ ବି ବାହାରକୁ ଟ୍ରାଭେଲ୍ କରୁଛନ୍ତି କି କୁଆଡ଼େ ଯାଉଛନ୍ତି, ସମସ୍ତେ ସବୁଆଡ଼େ ବୁଲାବୁଲି କରନ୍ତି, ଏଇଟା ମାର୍କେଟରେ ମିଳୁଛି, ନହେଲେ ଅନଲାଇନ୍ରେ ଆପଣଙ୍କୁ ଆଭେଲେବୁଲ୍। ଏଇଟା 2ରୁ 300 ଟଙ୍କା ଭିତରେ ପଡ଼ିବ। 300ରୁ ଆରମ୍ଭ, 400, 500, 600, 700, ଏଇଟା ବହୁତ ସାରା ପ୍ରାଇସ୍ ଅଛି। ଆପଣମାନେ 400 ଟଙ୍କାରୁ ଆରମ୍ଭ। ଯେହେତୁ ଆମେ ଏତେ ସାରା ବୋଟଲ କିଣିବା ଅପେକ୍ଷା, 10ଟା ବୋଟଲ 100 ଟଙ୍କା ଦେଇ କିଣିବା, 200 ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟେ ବୋଟଲ ଏଇଟା କିଣିଦେବେ, ଲିଟରିକିଆ ବୋଟଲ। ଆପଣମାନେ ସେଥିରେ ପାଣି ପିଇବେ, ନିଜ ଛୁଆକୁ ବି ଏଥିରେ ପାଣି ଦେବେ। ଏଥିରେ ପାଣି ପିଇବା ଦ୍ୱାରା ଗ୍ୟାସ୍ ବି କମେଇଦେବ ଆଉ ଆମ ଦେହକୁ ପ୍ଲାଷ୍ଟିକ୍ ଅଂଶ ବି ଯିବ ନାହିଁ, ଯେଉଁଟାକି ଆମକୁ ରୋଗରୁ ମୁକ୍ତ କରିପାରିବ। ଆଉ ଗୋଟେ କଥା କହିବି ପାଣିକୁ ନେଇକରି। ରାତିରେ ଶୋଇଲା ବେଳେ କିମ୍ବା ସକାଳୁ ଉଠିଲେ, ଆପଣ ଶୋଇଲା ବେଳେ ମୁଖ୍ୟତଃ ସବୁବେଳେ ଲୋକ କ'ଣ କରନ୍ତି ନା, ମୁଁ ଦେଖେ, ପ୍ରାୟତଃ ଆମ ଘରେ ବି ଦେଖେ, ଯେତେବେଳେ ମୁଁ ଗାଁକୁ ଯାଇଥାଏ ବି ଦେଖେ, ଢକ୍ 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 କରିକି ପାଣିକୁ ପିଇ ଦିଅନ୍ତି। ଏମିତି ଢକ୍ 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 କରିକି ପାଣିକୁ ପିଇଦେବେ, ଦେନ୍ କହିବେ ଯାଉଛି ମୁଁ ଶୋଇବି। କେବେ ବି ସେଇଟା କରିବେନି। ରାତିରେ ଶୋଇଲା ବେଳେ 2 ଘଣ୍ଟା କିମ୍ବା 3 ଘଣ୍ଟା ଖାଇବେ ତ ଆପଣ ନର୍ମାଲ୍ ହାର୍ଡ଼ଲି ଆପଣ 10ଟାରେ ଖାଉଥିବେ, 10ଟାରୁ 11ଟା ଘଣ୍ଟେ, ଘଣ୍ଟାରେ 11ଟାରେ ପାଣି ପିଇବେ ଆପଣ। ତାପରେ ଦେନ୍ 11:30, 12ଟାକୁ ଶୋଇବେ କି 10ଟା, ଯେଉଁମାନେ ବି ଯେତେ ଟାଇମ୍ରୁ ଖାଉଛନ୍ତି, ତା'ର ପ୍ରିଭିୟସ୍ ୱାନ୍ ଆୱାର ପୂର୍ବରୁ ଖାଇବେ, ଦେନ୍ ତା'ର ୱାନ୍ ଆୱାର ପରେ ହିଁ ପାଣି ପିଇବେ। ପାଣି ପିଇବେ। ପାଣି ପିଇବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ଡିଜିଜ୍, ଯେହେତୁ ଆମେ ରାତି ସାରା କନଷ୍ଟାଣ୍ଟ 8 ଘଣ୍ଟା ଆମେ ଶୋଇବା, ସେଥିପାଇଁ କେବେ ବି ମାନେ ଶୋଇବା ପୂର୍ବରୁ ପାଣି ପିଇବେ ନାହିଁ। ମାନେ ଘଣ୍ଟେ ପୂର୍ବରୁ ପାଣି ପିଇକି ଶୋଇବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏତିକି କହୁଛି, ସବୁବେଳେ ଚେଷ୍ଟା କରନ୍ତୁ କାଚ ଗ୍ଲାସ୍ କିମ୍ବା କପର ଗ୍ଲାସ୍ରେ ପାଣି ପିଇବା ପାଇଁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଆଉ ନହେଲେ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଅନ୍ତୁ। ଯଦି ଆପଣଙ୍କ ଘରେ କାଚ ଗ୍ଲାସ୍ ନାହିଁ କିମ୍ବା ଷ୍ଟିଲ୍ ଗ୍ଲାସ୍ ନାହିଁ, ଦେନ୍ କପର ଗ୍ଲାସ୍ରେ ପାଣି ପିଅନ୍ତୁ କିମ୍ବା ବଟଲରେ ବି ପିଅନ୍ତୁ, କପର ବଟଲରେ ପିଅନ୍ତୁ କିମ୍ବା ନହେଲେ କାଚ ବୋଟଲ ବି ଏବେ ମିଳିଲାଣି ମାର୍କେଟରେ, କାଚ ବୋଟଲରେ ବି ଆପଣମାନେ ପାଣି ପିଅନ୍ତୁ, ଯେଉଁଟାକି ଦେହ ପାଇଁ ଭଲ। ପ୍ଲାଷ୍ଟିକ୍ ବୋଟଲକୁ ଯେତେ ଆଭଏଡ଼ କରିବେ ସେତେ ଭଲ। ନିଜ ଛୁଆକୁ ବି କୁହନ୍ତୁ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବେ ନାହିଁ। ଯଦି ଆପଣଙ୍କ ଛୁଆକୁ ଆପଣ ସ୍କୁଲ ଛାଡ଼ୁଛନ୍ତି, ଦେନ୍ ତାକୁ ସବୁବେଳେ ବି କପର ବୋଟଲ 1 ଲିଟର ମିଳୁଛି, ହାଫ୍ ଲିଟର ବି ମିଳୁଛି, ଆର ଛୋଟ ବୋଟଲ ବି ମିଳୁଛି। ଆପଣ ଛୋଟ ବୋଟଲ ଗୋଟେ କ୍ୟାରି କରନ୍ତୁ, ଛୁଆକୁ ସବୁବେଳେ ଦିଅନ୍ତୁ। କେବେ ବି ପ୍ଲାଷ୍ଟିକ୍ ବୋଟଲ ଦେବେ ନାହିଁ। ପ୍ଲାଷ୍ଟିକ୍ ବୋଟଲରେ ପିଇବା ଦ୍ୱାରା ଦେହରେ ବହୁତ ସାରା ରୋଗ ହୋଇଥାଏ। ଆପଣମାନେ ଏଇଟା ହିଁ କରନ୍ତୁ, ଦେଖିବେ କେତେ କେତେ ମାନେ କେତେ ପରିମାଣରେ ରୋଗ ଆପଣଙ୍କୁ ମୁକ୍ତ କରାଇବ। ସବୁବେଳେ ମନେ ରଖିଥାନ୍ତୁ, ସକାଳୁ ଉଠିଲା ପରେ ସାଙ୍ଗେ ସାଙ୍ଗେ କେବେ ପାଣି ପିଇଦେବେନି। କନଷ୍ଟାଣ୍ଟ ବସିବେ, ତାପରେ 10 ମିନିଟ୍ 15 ମିନିଟ୍ ପରେ ପାଣି ପିଇବେ। କେବେ ବି ସାଙ୍ଗେ ସାଙ୍ଗେ ଢକ୍ ଢକ୍ କରିକି କେବେ ପାଣି ପିଇଦେବେନି। ସକାଳୁ ଉଠୁଛନ୍ତି ଆପଣ, ଦେନ୍ ଏଇ କାଚ ଗ୍ଲାସ୍ରେ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍ରେ ହେଉ କିମ୍ବା ତମ୍ବା ଗ୍ଲାସ୍ରେ ହେଉ, ପାଣିକୁ କାଢ଼ିବେ, ଦେନ୍ ଆପଣ ତାକୁ ପିଇବେ। କେବେ ବି କନଷ୍ଟାଣ୍ଟ ମନ ଇଚ୍ଛା ପାଣି ଢକ୍ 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 କରିକି ପିଇଦେବେନି। ହାର୍ଡ଼ଲି ଗୋଟେ ଗ୍ଲାସ୍ ପିଇବେ, ନହେଲେ ଦୁଇ ଗ୍ଲାସ୍ ପିଇବେ, ନହେଲେ ତିନି ଗ୍ଲାସ୍, ଯେତିକି ଯାହା ଯେତିକି ପରିମାଣରେ ଯିଏ ପିଇ ପାରୁଛନ୍ତି, ତାକୁ ସେତିକି ପରିମାଣରେ ପାଣି ଦେବେ, ସେତିକି ହିଁ ପିଇବ। ଅତ୍ୟଧିକ ମୁଁ ପାଣି ପିଇଦେଲେ ମୋର ସ୍କିନ୍ ଗ୍ଲୋ କରିବ, ମୋର ଚୁଟି ବହୁତ ବଢ଼ିଯିବ, ମୋର ଏଇଟା ହେଇଯିବ, ମୋର ସେଇଟା ହେଇଯିବ, ଏଇଟା କେବେ ଭାବିବେନି। ଯେତିକି ପାଣି ଆପଣଙ୍କ ବଡ଼ିକୁ ଇନଷ୍ଟାଣ୍ଟ କରେଇବ, ସେତିକି ଆପଣ ହିଁ ପାଣି ପିଇବେ। ଅଧିକ ତାଠୁ ଜମା ପାଣି ପିଇବେ ନାହିଁ। ଏଇଟା ମନେ ରଖିଥାନ୍ତୁ, ରାତିରେ ଶୋଇଲା ବେଳେ ଘଣ୍ଟାଏ ଆଗରୁ ପାଣି ପିଇବେ। ସକାଳେ ଉଠି ସାରିଲା ପରେ ହାଫ୍ ଆନ୍ ଆୱାର ପରେ ପାଣି ପିଇବେ, କାହିଁକିନା ଆମର ବଡ଼ିଟା ଫଙ୍କସନ୍ କରିସାରିଲା ପରେ ହିଁ ଆପଣ ପାଣି ପିଇବେ। ସାଙ୍ଗେ ସାଙ୍ଗେ ଉଠିକି ପାଣି ପିଇଦେବେନି। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆପଣ ରାତିରେ ଶୋଇଲା ପରେ, ବେଳେବେଳେ କ'ଣ ହୁଏ ନା, ରାତିରେ ଶୋଇଲା ପରେ ଉଠିକି ଶୋଷ ହୁଏ, ନିଦରୁ ଉଠିଲା ପରେ ଶୋଷ ହୁଏ। କେବେ ବି ସାଙ୍ଗେ ସାଙ୍ଗେ ପାଣି ପିଇଦେବେନି। ପାଣି ପିଇକି ମାନେ ପିଇଦେଲେ ସେଇଟା ଯେହେତୁ ଆମେ ବଡ଼ି ଶୋଇ ପଡ଼ିଥିବା, ଆମ ମାନେ ଆମ ବଡ଼ିଟା ସାଙ୍ଗେ ସାଙ୍ଗେ ନର୍ମାଲରେ ନଥିବ। ଆମେ ଶୋଇଲା ପରେ ଆମେ ସମସ୍ତେ ହିଁ ଡେଡ଼୍ ବଡ଼ି ସହିତ ସମାନ ହେଇଯାଇଥିବା। ସେତେବେଳେ ସାଙ୍ଗେ ସାଙ୍ଗେ ଉଠିବେ, ସାଙ୍ଗେ ସାଙ୍ଗେ କେବେ ବି ପାଣି ପିଇଦେବେନି। 5 ମିନିଟ୍ ହେଉ, 2 ମିନିଟ୍ ହେଉ, ହାର୍ଡ଼ଲି 2 ମିନିଟ୍ ପରେ ହିଁ ପାଣି ପିଇବେ।
ସାଙ୍ଗେ ସାଙ୍ଗେ ସବୁ ଜାଣିବେ, କାହିଁକିନା ନିଦରୁ ଉଠିଲା ପରେ କିଏ କ'ଣ କରନ୍ତି କେହି ଜାଣିପାରନ୍ତିନି। ସାଙ୍ଗେ ସାଙ୍ଗେ କେବେ ପାଣି ପିଇବେ ନାହିଁ। ହାର୍ଡ଼ଲି 2 ମିନିଟ୍ ପରେ ହିଁ ପାଣି ପିଇବେ। ପାଣି ପିଇକି ତାପରେ 2 ମିନିଟ୍ ପରେ ହିଁ ଶୋଇବେ, କାରଣ ସାଙ୍ଗେ ସାଙ୍ଗେ ଗଡ଼ିଯିବେନି। ଆଉ ଗୋଟେ କଥା, ମୁଁ ବେଳେବେଳେ ଦେଖିଛି କିଛିଟା ପିଲାଙ୍କୁ ଶୋଇଥିବେ, ଏମିତି ପାଣି ପିଉଥିବେ। ଆରେ, ଇଏ କି ଅଭ୍ୟାସ? ଶୋଇଲା ବେଳେ କେବେ ବି ପାଣି ପିଇବ ନାହିଁ, ଶୋଇଲା ବେଳେ କେବେ ବି ଖାଇବ ନାହିଁ। କାରଣ ତଣ୍ଟିରେ ଯଦି ଲାଖିଗଲା ନା ଭାଇ, ତୁମକୁ ସ୍ୱୟଂ ସ୍ୱୟଂ ଭଗବାନ ଆସିଲେ ବି ବଞ୍ଚେଇ ପାରିବେନି। ଥରେ ୱାନ୍ସ ଲାଖିଗଲା। ସେ ଷ୍ଟାଇଲ୍ ଫାଇଲ୍ ଛାଡ଼ିକିରି ହିଁ କାଚ ଗ୍ଲାସ୍ ହେଉ କିମ୍ବା ଏବେ ବହୁତ ସାରା ମାନେ ଡିଜାଇନ୍ର ବଟଲ୍ ବାହାରିଛି, ଯେଉଁଟାକି ପ୍ଲାଷ୍ଟିକ୍ ବୋଟଲ୍। ପିଲା କ'ଣ ଷ୍ଟାଇଲ୍ ଦେଖି ବଟଲ୍ ନେଇ ଆସୁଛନ୍ତି, ସେଇଟା କେବେ ବି ଆଣିବେନି। ସବୁବେଳେ ମନେ ରଖିଥିବେ, କାଚ ବୋଟଲ୍ ହେଉ କିମ୍ବା ପ୍ଲାଷ୍ଟିକ୍ ବୋଟଲ୍ ହେଉ, ପ୍ଲାଷ୍ଟିକ୍ ବୋଟଲ୍କୁ ମାନେ ଆଭଏଡ଼ କରିବେ। କପର୍ ବୋଟଲ୍ ହେଉ କିମ୍ବା କାଚ ବୋଟଲ୍ ହେଉ କିମ୍ବା ମାଟି ବୋଟଲ୍ ବି ଏବେ ମିଳିଲାଣି, ମାଟିର ବୋଟଲ୍। ସବୁଠୁ ଗୋଟେ ଭଲ ଜିନିଷ ହେଉଛି ଆପଣ ଟିଫିନ୍, ଯେଉଁମାନେ ଟିଫିନ୍ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ଟିଫିନ୍ ଯେଉଁମାନେ ଛୁଆଙ୍କୁ ଦେଉଛନ୍ତି, ସ୍କୁଲକୁ ଦେଉଛନ୍ତି, ଗରମ ଖାଇବା ତ ସମସ୍ତେ ସବୁ ଛୁଆଙ୍କୁ ଦେଉଥିବେ। ଆପଣମାନେ କେବେ ବି ପ୍ଲାଷ୍ଟିକ୍ ଟିଫିନ୍ ୟୁଜ୍ କରନ୍ତୁ ନାହିଁ, ସବୁବେଳେ ଷ୍ଟିଲ୍ ଟିଫିନ୍ ୟୁଜ୍ କରନ୍ତୁ। ଏବେ ତ କପର୍ ଟିଫିନ୍ ବି ବାହାରି ପଡ଼ିଲାଣି, କପର୍ ଟିଫିନ୍ ୟୁଜ୍ କରନ୍ତୁ, ଷ୍ଟିଲ୍ ଟିଫିନ୍ ୟୁଜ୍ କରନ୍ତୁ। ଯଦି କିଛି ବି ନାହିଁ, ଆପଣ ଷ୍ଟିଲ୍ ଟିଫିନ୍ ୟୁଜ୍ କରନ୍ତୁ। ନର୍ମାଲ୍ ମାର୍କେଟରେ ତ ଏଡ଼ିକି ଏଡ଼ିକି ଟିଫିନ୍ଠୁ ଆରମ୍ଭ କରିକି ଏତେ ବଡ଼ ଟିଫିନ୍ ପର୍ଯ୍ୟନ୍ତ ନର୍ମାଲ୍ 50-100 ଟଙ୍କାରେ ମିଳିଯାଉଛି। ଆପଣ ସେଇ ଟିଫିନ୍ ଆଣିକି ୟୁଜ୍ କରନ୍ତୁ। କେବେ ବି ଛୁଆମାନଙ୍କୁ ପ୍ଲାଷ୍ଟିକ୍ ଟିଫିନ୍ରେ ଖାଇବା ଦିଅନ୍ତୁ ନାହିଁ, ଯଦ୍ୱାରା କି ପ୍ଲାଷ୍ଟିକ୍ ଟିଫିନ୍ରେ ବନ୍ଦ ହେଇକି ଖାଇବା ରହୁଛି, ସେଇଟାରେ ସବୁତକ ତା'ର ଗ୍ୟାସ୍, ବାମ୍ଫ ଫାମ୍ଫ ସବୁତକ ଖାଇବା ଦେହରେ ଅବଜର୍ଭ ହେଇକି ରହିଲା। କେବେ ବି ପ୍ଲାଷ୍ଟିକ୍ ଟିଫିନ୍ ୟୁଜ୍ କରନ୍ତୁନି, ଯାହାଦ୍ୱାରା କି ଦେହ ବହୁତ ଖରାପ ହୁଏ ପ୍ଲାଷ୍ଟିକ୍ ଟିଫିନ୍ରେ ଖାଇବା ଖାଇଲେ। ପ୍ଲାଷ୍ଟିକ୍ ଥାଳି ହେଉ କିମ୍ବା ଯେକୌଣସି we ହେଉ, ଆପଣ କେବେ ବି ପ୍ଲାଷ୍ଟିକ୍ ଜିନିଷକୁ ଆଭଏଡ଼ କରନ୍ତୁ। ଖାସ୍ କରି ପ୍ଲାଷ୍ଟିକ୍ ବୋଟଲ୍ଠୁ ଆଭଏଡ଼ କରନ୍ତୁ, କାହିଁକିନା ପାଣିଟା ଆମେ ତ ଖାଇଦେଉଛେ, ସଡ଼ନ୍ ଖାଇଦେଲେ ସରିଗଲା। ପାଣିଟା ବହୁତ ସମୟ କନଷ୍ଟାଣ୍ଟ ଏଥିରେ ରହୁଛି, ଯେହେତୁ ଆମ ଦେହ ପାଇଁ ଏଇଟା ବହୁତ ଖରାପ। କେବେ ବି ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଅନ୍ତୁ ନାହିଁ, ନିଜେ ପିଅନ୍ତୁ ନାହିଁ କି ଯଦି କିଏ ଆପଣଙ୍କର ସାଙ୍ଗସାଥି ପିଉଛି, ତାକୁ ଦେନ୍ ଆଭଏଡ଼ କରନ୍ତୁ। କପର୍ ବୋଟଲ ୟୁଜ୍ କରନ୍ତୁ, ନହେଲେ ଗ୍ଲାସ୍ ୟୁଜ୍ କରନ୍ତୁ। ସବୁଠୁ ବେଷ୍ଟ ଗ୍ଲାସ୍। ଗ୍ଲାସ୍ ୟୁଜ୍ କରନ୍ତୁ। ସମସ୍ତ ବୋଟଲ କିଣିପାରିବେ ବୋଲି ତା'ର ତ ଆମେ କହିପାରିବାନି। ଆମେ ଗ୍ଲାସ୍ ୟୁଜ୍ କରିବା। ସମସ୍ତଙ୍କ ଘରେ ଗ୍ଲାସ୍ ଅଛି। ବେଲା, ତାଟିଆ, ଗିନା, କଂସା ଯେଉଁଥିରେ ବି ପାଣି ପିଉଛନ୍ତି ପିଉଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ଠୁ ଆଭଏଡ଼ କରିକି ରୁହନ୍ତୁ। ପ୍ଲାଷ୍ଟିକ୍ ହିଁ ଆମ ଦେହ ପାଇଁ ବହୁତ କ୍ଷତିକାରକ, ଯେଉଁଟାକି ଆମ ଦେହକୁ ଗଲେ ଆମ କ'ଣ କ'ଣ ରୋଗ ଯେ ହେବ ତା'ର ଆମେ ଜାଣିନେ। ଏମିତିକି ଡକ୍ଟର ବି ବେଳେବେଳେ ଜାଣିପାରନ୍ତିନି ଯେ ଆମ ଦେହରେ କେଉଁ ଡିଜିଜ୍ ଅଛି। ତ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ଲାଷ୍ଟିକ୍ଠୁ ଦୂରେଇକି ରୁହନ୍ତୁ, ଆଉ ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ କପର୍ ବଟଲ୍ ୟୁଜ୍ କରନ୍ତୁ, ଆପଣ ମାଟି ପାତ୍ର ୟୁଜ୍ କରନ୍ତୁ, ମାଟି ବଟଲରେ ପାଣି ପିଅନ୍ତୁ, ଆପଣ ଗ୍ଲାସ୍ ୟୁଜ୍ କରନ୍ତୁ, ଆପଣ ମାଟି ଗ୍ଲାସ୍ ୟୁଜ୍ କରନ୍ତୁ, କପର୍ ଗ୍ଲାସ୍ ୟୁଜ୍ କରନ୍ତୁ କିମ୍ବା କାଚ ଗ୍ଲାସ୍ ୟୁଜ୍ କରନ୍ତୁ, କାଚ ବଟଲ୍ ୟୁଜ୍ କରନ୍ତୁ, ବେଲା, ତାଟିଆ, କଂସା, ଥାଳି ଯାହା ପାଉଛନ୍ତି ୟୁଜ୍ କରନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ ବୋଟଲ୍ ଠାରୁ ଦୂରେଇକି ରୁହନ୍ତୁ। ଏଇଟା ହିଁ ମୁଁ କହୁଛି। ଏଇଟା ହିଁ କଲେ ଆପଣମାନେ ବହୁତ ସୁସ୍ଥ ରହିବେ। ଆଉ ଆପଣଙ୍କର ମାନେ କିଡ଼ନୀଠୁ ଆରମ୍ଭ କରିକି, ହାର୍ଟଠୁ ଆରମ୍ଭ କରିକି, ଆଇଠୁ ଆରମ୍ଭ କରିକି ହେୟାର୍ ପର୍ଯ୍ୟନ୍ତ କୌଣସି ପ୍ରକାରର ଡିଜିଜ୍ ବାହାରିବ ନାହିଁ, ଯେହେତୁ ଆପଣ ପ୍ଲାଷ୍ଟିକ୍ଠୁ ଦୂରେଇକି ରହୁଛନ୍ତି। ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କହୁଛି। ସମସ୍ତେ ସେଇଟା ମାନନ୍ତୁ ଆଉ ନିଜ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ଘରେ ହିଁ କୁହନ୍ତୁ, ପ୍ଲାଷ୍ଟିକ୍ ଠାରୁ ଦୂରେଇକି ରହିବେ, ପ୍ଲାଷ୍ଟିକ୍ ବୋଟଲରେ ହିଁ କେବେ ବି ପାଣି ପିଇବେ ନାହିଁ। ଆଉ ସମ୍ପୂର୍ଣ୍ଣ ସବୁଠୁ ବଡ଼ କଥାଟା ହେଉଛି, ପ୍ଲାଷ୍ଟିକ୍ ବୋଟଲରେ କେବେ ବି ଢକ୍ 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 କରିକି ପାଣି ପିଇବେ ନାହିଁ। ସେ ଯେକୌଣସି ବୋଟଲ ହେଉ, ପ୍ଲାଷ୍ଟିକ୍ ହେଉ କିମ୍ବା ତମ୍ବା ହେଉ କିମ୍ବା କାଚ ହେଉ କିମ୍ବା ମାଟି ହେଉ, କେବେ ବି ଢକ୍ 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 କରି ଠିଆ ହେଇକି ପାଣି ପିଇବେ ନାହିଁ। ସବୁବେଳେ ବସିବେ, ନର୍ମାଲରେ ବସିବେ, କିଛି ଭାବିବେନି, ପାଣି ପିଇବେ। ଏଇଟା ହିଁ ସମ୍ପୂର୍ଣ୍ଣ ସୁସ୍ଥ ହେବାର କାରଣ। ଆପଣମାନେ ଏଇଟା ହିଁ।